ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ହେଉଛି ଆମ ଗାଁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଦେଖ, 25 ବର୍ଷ ବିଜେପି ସରକାର କଲା ପରେ ଆମ ଗାଁର ଦେଖନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜି ପୁରା ରିପେୟାରିଂ ହେଉଛି। ତାପରେ ଏବେ ଆସିଛନ୍ତି ବିଜେପି ସରକାର। ତ ବିଜେପି ସରକାର ନୂଆରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ 1 କୋଟି ଟଙ୍କାର କାମ। ତ ସେଇଟା ଏଠି ଚାଲିଛି, ଆଜି ରିପେୟାରିଂ ହେଉଛି, ଆଜି ପ୍ରଥମେ ଆରମ୍ଭ ହେଇଛି। କିନ୍ତୁ ଆପଣ ଭାବୁଥିବେ ଏଠି ସତରେ କାମ ହିଁ ହେଉଛି, ଆକ୍ଚୁଆଲି ନାହିଁ, ଏଇଟା ବହୁତ ବର୍ଷ ହେଇ ପଡ଼ିଛି ଏମିତି। ଆଜି ଗାଁ ପିଲା ବାହାରିକି ଯେଉଁ ପ୍ରକାର କି ଗାଡ଼ି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଗାଁ ପିଲା ବାହାରିକି ଆଜି ତାର ଲେବୁଲ କରାହେଉଛି। ଗାଁର ଯୁବ ଅନୁଷ୍ଠାନ ତରଫରୁ ପିଲା ସବୁ ବାହାରିକି ଆଜି ଏଇ କାମ କରୁଛନ୍ତି।
ଗାଁର ଯୁବ ଅନୁଷ୍ଠାନ, ନବ ଯୁବ ଅନୁଷ୍ଠାନ ତରଫରୁ ଆମର ଗାଁ ରାସ୍ତା ଟିକେ କରୁଛୁ। ସରକାର ତ କିଛି କରିପାରୁନାହାନ୍ତି। ଏବେ ବୋଧେ 2-4 ମାସ ପରେ କିଛି କାମ ଆରମ୍ଭ ହେବ କେଜାଣି, ସମ୍ଭାବନା ବି ଅଛି, ସମ୍ଭାବନା ଅଛି। ଏଟା ଟିକେ ଗାତ ଫାତ ରହିଯାଇଛି। ଆମେ ସବୁ ଗାଁ ଯୁବ ଅନୁଷ୍ଠାନ ପିଲା ଆସିକି କାମ ଦାମ କରୁଛୁ ଆଉ ରାସ୍ତା ଟିକେ ସଜାଡ଼ୁଛୁ। ବର୍ଷାରେ ସବୁ ଖାଲ ଢିପ ହେଇଯାଇଥିଲା, ତ ବର୍ଷା ଟିକେ କମି ଯାଇଛି, ସେଥିପାଇଁ ଯିବା ଆଇବାର ରାସ୍ତା ଟିକେ ସଜାଡୁଛୁ ଆଉ।
ଦେଖ ଗାଡ଼ି କେମିତି ଲାଙ୍ଗୁଛି ଦେଖ। ସେ ଗାଡ଼ି ଗୋଟେ ରହିଗଲା ଫସିକି, ସେ ଯାଇପାରୁନାହିଁ ଆଉ। ଆକ୍ଚୁଆଲି ଯେଉଁ ଆମ ଗାଁ ଏଇଟା ହେଲା ମାନେ 25 ବର୍ଷ ହେଲା ବିଜେପି ସରକାର ଶାସନ କଲେ। ଆଉ ପୁଣି ତା ଆଗରୁ ମଧ୍ୟ ଗୋଟେ ଏଠି ପୋଲ ହେଇଥିଲା। ଆକ୍ଚୁଆଲି ସେ ପୋଲଟା ଥିଲା, ସେ ସମୟରେ ଭଲ ଥିଲା, ଆକ୍ଚୁଆଲି ଚାଲୁ ବି ଥିଲା ଏଇଟା ଠିକ୍ ହିସାବରେ। ତ ଯେତେବେଳେ ସେ ପୋଲଟା ଭୁଷୁଡ଼ି ଗଲା, ଭୁଷୁଡ଼ିକି ପାଖାପାଖି ହେଇଗଲାଣି ଗୋଟେ 5 ବର୍ଷ ହେଇଯାଉଛି। ତ ସେଇ ସମୟରେ ଏ ବର୍ଷାରେ ଗୋଟେ ଜଣେ ଲୋକ ମଧ୍ୟ ଏଠି ମାନେ ମୃତ୍ୟୁବରଣ କରିଥିଲେ ଭାସି ଯାଇକି। ତାପରେ ଯେଉଁଟା ଏଠି ରାସ୍ତା ମାନେ ଦେଖ, ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ ଏଠି ଖଦଡ଼ା ହେଇଯାଇଛି, ପୁରା ଖୋଳି ଦେଇଥିଲା ବର୍ଷାରେ, ପୁରା ମାନେ ଇଏ ଥିଲା। ତ ଆଜି ଗାଁ ପିଲା ସବୁ ବାହାରିକି ଆକୁ ଟିକେ ମାନେ ଇଏ କରାହଉଛି। ତ ଗାଁର ଯୁବ କମିଟି ପିଲା ବାହାରିକି ଆଜି ଆକୁ ଟିକେ ଲେବୁଲ କରୁଛନ୍ତି, କାହିଁକିନା ଗାଡ଼ି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା। ତ ସେ ସମାକୁ ଆକୁ ଟିକେ ଲେବୁଲ କରିକି ମାଟି ପକା ହେଉଛି, ଯେଉଁଟାକି ଗାଡ଼ି ଯିବା ପାଇଁ ଟିକେ ସୁବିଧା ହେବ ବୋଲିକି। ତାପରେ ଦେଖିବା, ନୂଆ ସରକାର ତ ଆସିକି ପ୍ରାୟ 4 ମାସ ହେଇଯାଉଛି, ସିଏ କ'ଣ କରୁଛନ୍ତି ରାସ୍ତା ବିଷୟରେ ଦେଖିବା ତାପରେ ଯାଇକି ଆଉ।